ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମାଟି ହାଣ୍ଡି ଶୁଖୁଆ ଘାଣ୍ଟ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏଇଟା ତ ବହୁତ ଟେଷ୍ଟ ଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଦେଖିନେବେ ୟାର ରେସିପିଟି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ତ ମୁଁ ଗୋଟିଏ ମାଟି ହାଣ୍ଡିକି ଗ୍ୟାସରେ ବସେଇ ନେଇଛି। ମାଟି ହାଣ୍ଡିଟି ଆମର ଗରମ ହେଇଗଲାଣି। ତା ଦେହରେ ମୁଁ ଏବେ ସୋରିଷ ତେଲକୁ ନେଇଯାଉଛି। ଏଇଠି ଦେଖନ୍ତୁ, ଗୋଟେ କପ୍ ବଡ଼ି ମୁଁ ନେଇଯାଇଛି। ପ୍ରଥମେ ଆମେ ତେଲରେ ବଡ଼ିକୁ ଭାଜି ନେବା। ଦେଖନ୍ତୁ, ବଡ଼ିକୁ ଏଇଠି ମୁଁ ଭଲ ଭାବରେ ଭାଜି ନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏଇଠି ଆମର ବଡ଼ିଟି ଭଲ ଭାବରେ ଭାଜି ହେଇଗଲାଣି। ଆମେ ତାକୁ ଗୋଟେ କପ୍କୁ ବାହାର କରିନେବା। ତାପରେ ଏଇଠି ମୁଁ ଶୁଖୁଆକୁ ନେଇଯାଇଛି। ଏଇଠି ଚିଙ୍ଗୁଡ଼ି ଶୁଖୁଆ, ଏଇଠି ଛୋଟ ଛୋଟ ଅଲଣା ଶୁଖୁଆକୁ ନେଇଯାଇଛି। ତାପରେ ଏଇଠି ଖାରପାଣିଆ ଅଲଣା ନେଇଯାଇଛି। ଏଇସବୁକୁ ଭଲ ଭାବରେ ମୁଁ ଧୋଇକି ସଫା କରି ନେଇଛି। ତାକୁ ଭଲ ଭାବରେ ଏବେ ମୁଁ ଭାଜି ନେବି। ଦେଖନ୍ତୁ, ଏଇଠି ମୁଁ ତାକୁ ଶୁଖୁଆକୁ ଦେଇକି ତେଲରେ ଭଲ ଭାବରେ ଭାଜି ନେବି। ଶୁଖୁଆରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ଶୁଖୁଆରୁ ତେଲ ବାହାରିବା ପର୍ଯ୍ୟନ୍ତ ଏଇଠି ମୁଁ ତାକୁ ଭାଜି ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଶୁଖୁଆର କଞ୍ଚା ସ୍ମେଲ୍ ଗଲାଣି ହାରି। ତାକୁ ଏବେ ଆମେ ବାହାର କରିନେବା। ତାପରେ ଏଇଠି ମୁଁ ଆଉ କିଛି ତେଲ ନେଇଯାଉଛି। ଗୋଟେ ବଡ଼ ଚାମଚ ଭଳିଆ ତେଲ ଏଇଠି ମୁଁ ନେଇଛି। ତେଲ ଏଇଠି ଗରମ ହେଇଗଲାଣି। 2ଟି ତେଜପତ୍ର ମୁଁ ପକାଇଦେଲି ତେଲରେ। ଗୋଟେ ଚାମଚ ଜିରା, 5ଟି ଶୁଖିଲା ଲଙ୍କାକୁ ମୁଁ ଏମିତି ମଝିରୁ 2 ଖଣ୍ଡ କରି ନେଇଛି, ତାକୁ ମଧ୍ୟ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଏଇଠି ଟିକିଏ ଭାଜି ନେଉଛି। ଏଇଠି ନେଇଯାଇଛି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପତଳା ପତଳା କାଟିକି ତାକୁ ଆଡ଼୍ କରିକି ମଧ୍ୟ ଭାଜି ନେଉଛି। ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବି ମୁଁ। 2 ଖଣ୍ଡ ପୋଇ ଡଙ୍କକୁ ମୁଁ ନେଇଯାଇଛି, ଦେଖନ୍ତୁ ଛୋଟ ଛୋଟ କାଟି। ତାପରେ 10-12ଟି ସାରୁକୁ ମଧ୍ୟ ମୁଁ ଛୋଟ ଛୋଟ କାଟିକି ନେଇଯାଇଛି। ତାପରେ ଛୋଟ କଖାରୁ ଖଣ୍ଡେ ମୁଁ କାଟିକି ନେଇଯାଇଛି। ତାପରେ 6ଟି ଆଳୁକୁ ମୁଁ ଛୋଟ ଛୋଟ କାଟିକି ନେଇଯାଇଛି। ଏସବୁ ପରିବା ଭାବରେ ମୁଁ ନେଇଯାଇଛି। ୟାକୁ ମୁଁ ଏବେ ଆଡ଼୍ କରି ନେଉଛି ତେଲରେ। ଆଡ଼୍ କରିକି ତାକୁ ଭଲ ଭାବରେ ଏଇଠି ଦେଖନ୍ତୁ ମୁଁ ଭାଜି ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ପରିବାଟାକୁ ଭଲ ଭାବରେ ଭାଜି ନେବି। ପରିବାଟା ଆମର ପକାଇବା ସାଙ୍ଗେ ସାଙ୍ଗେ ପରିବାରୁ ହାଲକା ପାଣି ରିଲିଜ୍ ହୁଏ। ପାଣିଟା ଶୁଖିବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଭାଜି ନେବି। ଏଇଠି ମୁଁ ନେଇଯାଇଛି ଦେଖନ୍ତୁ ସ୍ୱାଦ ଅନୁସାରେ 2 ଚାମଚ ଲୁଣ। ତାକୁ ମଧ୍ୟ ଭଲ ଭାବରେ ଏଇଠି ମିଶାଇକି ମୁଁ ଭାଜି ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର ପରିବାରୁ ସମ୍ପୂର୍ଣ୍ଣ ଭାବରେ ପାଣି ରିଲିଜ୍ ହେବା ବନ୍ଦ ହେଇସାରିଲାଣି। ତେଲରେ ଭଲ ଭାବରେ ପରିବାଟା ଭାଜି ହେଇଗଲାଣି। ଏଇଠି ମୁଁ ମସଲା ନେଇଯାଇଛି 2 ଚାମଚ ଜିରା, 2 ଚାମଚ ସୋରିଷ, ହାଫ୍ ଇଞ୍ଚର ଖଣ୍ଡେ ଅଦା, ଗୋଟେ ବଡ଼ ରସୁଣକୁ ମୁଁ ଭଲ ଭାବରେ ପେଷ୍ଟ କରି ନେଇଛି। ତାକୁ ମଧ୍ୟ ଏଇ ପରିବାରେ ଆଡ଼୍ କରି ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବାରେ ମସଲାଟାକୁ ଭଲ ଭାବରେ ମୁଁ ମିଶାଇକି କଷି ନେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମ୍ କରି ନେଇଛି। ମସଲା ରଖିଥିବା ଗିନାରେ ମୁଁ ଟିକେ ପାଣି ଦେଇକି ତାକୁ ମଧ୍ୟ ଆଡ଼୍ କରିନେଲି ପରିବାରେ। ତାକୁ ମଧ୍ୟ ଭଲ ଭାବରେ ଏଇଠି ମୁଁ ମିଶାଇକି କଷି ନେଉଛି। ତାପରେ ଏଇଠି ମୁଁ ନେଇଯାଇଛି ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏସବୁକୁ ମୁଁ ଭଲ ଭାବରେ ମିଶାଇକି କଷି ନେଉଛି ପରିବା ସହିତ। 10 ମିନିଟ୍ ଏଇଠି ମୁଁ ପରିବାଟାକୁ ଭଲ ଭାବରେ କଷିବି, ଅଳ୍ପ ଅଳ୍ପ ପାଣି ଦେଇକି ଘୋଡ଼େଇ ଘୋଡ଼େଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ପୁରା ପରଫେକ୍ଟ ଆମ ମସଲାରେ ପରିବାଟା କଷି ହେଇଗଲାଣି। ଏବେ ମୁଁ କ'ଣ କରିବି, ପାଣି ତା ଦେହରେ ଆଡ଼୍ କରିନେବି। ଦେଖନ୍ତୁ, ଏଇଠି ମୁଁ ପାଖାପାଖି ହାଫ୍ ବାଉଲ୍ ପାଣି ଆଡ଼୍ କରିଛି। ଦେଖନ୍ତୁ, ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ଏବେ ୟାକୁ ଘୋଡ଼େଇ ନେଉଛି ଫୁଟିବା ପର୍ଯ୍ୟନ୍ତ ଗୋଟେ ମିନିଟ୍। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ତରକାରୀଟା ଫୁଟିଗଲାଣି। ରଖିଥିଲି ଗୋଟେ ବାଇଗଣ କାଟିକି, ବାଇଗଣକୁ ମୁଁ ଏବେ ଆଡ଼୍ କରି ନେଉଛି ତରକାରୀରେ। ଦେଖନ୍ତୁ, ଏଇଟା ପାଳ ବାଇଗଣ, ବହୁତ ଟେଷ୍ଟ ଲାଗିବ ତରକାରୀରେ। ତାକୁ ପିଠା ପାତିଆରେ ମୁଁ ଏମିତି ଟିକେ ତଳ ଉପର କରି ନେଉଛି ଦେଖନ୍ତୁ ବାଇଗଣକୁ। ତାପରେ ଗୋଟେ ମିନିଟ୍ ମୁଁ ଏମିତି ଘୋଡ଼େଇ ନେଉଛି।
ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ବାଇଗଣ ପୁରା ଆମର ସଫ୍ଟ ହେଇଯାଇଛି, ସିଝି ଯାଇଛି। ତାପରେ ରଖିଥିଲି ଗୋଟେ କଟା ଟମାଟରକୁ ଆଡ଼୍ କରି ନେଇଛି। ତାପରେ ମୁଁ ଏଠି କିଛି ପୋଇ ପତ୍ରକୁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ମୁଁ ତରକାରୀ ସହିତ ମିଶାଇ ନେଉଛି। ଦେଖନ୍ତୁ, ପିଠା ପାତିଆରେ ତାକୁ ଏବେ ଗୋଟେ ମିନିଟ୍ ଘୋଡ଼େଇ ନେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ତାପରେ ଭାଜିକି ରଖିଥିବା ପ୍ରଥମରୁ ବଡ଼ିକୁ ମୁଁ ଏଇଠି ଆଡ଼୍ କରିନେଲି ତରକାରୀରେ, ତାକୁ ମଧ୍ୟ ମିଶାଇ ନେଉଛି। ଦେଖନ୍ତୁ, ଏଇଠି ତାକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ସାରୁ ବି ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ପ୍ରଥମରୁ ଭାଜିକି ରଖିଥିବା ଶୁଖୁଆକୁ ଏଠି ମୁଁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମୁଁ ପିଠା ପାତିଆରେ ତଳ ଉପର କରିକି ମିଶାଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ଶୁଖୁଆର କ୍ୱାଣ୍ଟିଟିଟା ଟିକେ ଅଧିକ ରଖିଛି, କାହିଁକି ନା ଏଇଟା ମାଟି ହାଣ୍ଡି ଶୁଖୁଆ ଘାଣ୍ଟ, ସେଥିପାଇଁ ବହୁତ ଟେଷ୍ଟ ଲାଗିବ ବୋଲି। ତାପରେ ଗୋଟେ ଚାମଚ ଗରମ ମସଲା ନେଇଯାଇଛି ମୁଁ। ତାପରେ କଟା ଧନିଆ ପତ୍ରକୁ ଏଠି ମୁଁ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ, କେତେ ଲଟପଟିଆ ହେଇଛି। ଦେଖନ୍ତୁ, ଏଇଟା ତ ବହୁତ ବଢ଼ିଆ ଟେଷ୍ଟ। ଏଇଠି ପ୍ରସ୍ତୁତ ହେଇଗଲା ଆମର ମାଟି ହାଣ୍ଡି ଶୁଖୁଆ ଘାଣ୍ଟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ ମାଟି ହାଣ୍ଡି ଶୁଖୁଆ ଘାଣ୍ଟ ରେସିପିଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆପଣଙ୍କର ମତାମତ ଆପଣମାନେ କମେଣ୍ଟ ଜରିଆରେ ଜଣେଇବେ। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।